ଡୋନାଲ୍ଡ ଟ୍ରମ୍ପଙ୍କୁ କମଲା ହ୍ୟାରିସ୍ଙ୍କ ଜବାବ। ରୋଚକ ଢଙ୍ଗରେ ଟ୍ରମ୍ପଙ୍କୁ ଜବାବ ଦେଇଛନ୍ତି କମଲା ହ୍ୟାରିସ୍। ଟ୍ରମ୍ପଙ୍କ ଶ୍ରେଣୀଙ୍କ କ'ଣ ସେ କଥା ସେ ଭଲ ଭାବେ ଜାଣନ୍ତି ବୋଲି ସେ କହିଛନ୍ତି। ଏକ ସାକ୍ଷାତକାରରେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କହିଥିଲେ, ସେ ବିଭିନ୍ନ ପଦବୀରେ କାମ କରିବା ଅଭିଜ୍ଞତା ରଖନ୍ତି। ଟ୍ରମ୍ପଙ୍କ ପରି ଅନେକ ଲୋକଙ୍କ ସହ କେମିତି ଡିଲ୍ କରାଯିବା ଦରକାର ସେ କଥା ମଧ୍ୟ ବେଶ୍ ଭଲ ଭାବେ ଜାଣନ୍ତି। ଯେତିକି ପାଖଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ, ସେତିକି ବଢୁଛି ବୟାନବାଜି। ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଡେମୋକ୍ରାଟିକ୍ ଓ ରିପବ୍ଲିକାନ ପାର୍ଟି ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଛି। ଏଥିସହ ଟ୍ରମ୍ପଙ୍କୁ ଏକ ମହିଳା ଶୋଷଣକାରୀ, ଅପରାଧୀ ଓ ଠକ କହି ପରୋକ୍ଷରେ ଟାର୍ଗେଟ କରିଛନ୍ତି କମଲା। ନିକଟରେ ପ୍ରତିଦ୍ୱନ୍ଦ୍ୱୀ କମଲାଙ୍କୁ ଟାର୍ଗେଟ କରି ଟ୍ରମ୍ପ କହିଥିଲେ, କମଲା ଭାରତୀୟ ନା ଅଶ୍ୱେତ? ପୂର୍ବରୁ ସେ ସମ୍ପୂର୍ଣ୍ଣ ଭାରତୀୟ ଥିଲେ, ହଠାତ୍ ଏକ ମୋଡ଼ରେ ସେ ଅଶ୍ୱେତ ହୋଇଗଲେ। ତେବେ ଟ୍ରମ୍ପଙ୍କ ଟିପ୍ପଣୀକୁ ନିନ୍ଦା କରିଛି ହ୍ୱାଇଟ୍ ହାଉସ୍। ନଭେମ୍ବରରେ ହେବ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ବାଇଡେନ୍ ଓହରିବା ପରେ ଏଣିକି ଡେମୋକ୍ରାଟିକ୍ର ପ୍ରାର୍ଥୀ ହୋଇଛନ୍ତି କମଲା ହ୍ୟାରିସ୍।